ମୋର ବହୁତ ଦିନର ସ୍ୱପ୍ନ, ମୋ ବାପା ମାଆଙ୍କ ସ୍ୱପ୍ନ, ମୋ ଇନଲଜ୍ ମାନଙ୍କର ସ୍ୱପ୍ନ, ମୋ ପରିବାରର ବହୁତ ସ୍ୱପ୍ନ ଥିଲା କି ମୁଁ ଗୋଟେ ଦନ୍ତ ଚିକିତ୍ସାଳୟ ଜଗତସିଂହପୁରରେ ଖୋଲେ। ଯେହେତୁ ମୁଁ ଜଗତସିଂହପୁରରେ ଜନ୍ମ, ଜଗତସିଂହପୁରରେ ପଢ଼ିଛି ଏବଂ ଜଗତସିଂହପୁରରେ ମୋର ବାହାଘର, ଆଉ ମୁଁ ଜଗତସିଂହପୁରରେ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଡେଣ୍ଟାଲ କ୍ଲିନିକ୍ କରିବା ପାଇଁ, ଯେଉଁଟା ଆଜି ପୂରଣ ହେଇଯାଇଛି ସମସ୍ତଙ୍କ ଆଶୀର୍ବାଦରୁ। ଆମର ଏଇ ଡେଣ୍ଟାଲ କ୍ଲିନିକ୍ରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେଉଛି। ସବୁ ପ୍ରକାର ଆଡ଼ଭାନ୍ସ ଟେକ୍ନିକ୍, ଆଡ଼ଭାନ୍ସ ମସିନାରୀ, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ହେଉଛି। ବହୁତ ସୁଲଭ ମୂଲ୍ୟରେ ସବୁ ପ୍ରକାର ଦନ୍ତ ସମସ୍ୟାର ଚିକିତ୍ସା ଏଠାରେ କରାଯାଉଛି। ଆଉ ଆଜି ବହୁତ ଖୁସି ଲାଗୁଛି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସମସ୍ତେ ଏଠି ଯୋଗଦାନ ଦେଇଛନ୍ତି, ବହୁତ ବହୁତ ଆଶୀର୍ବାଦ ଦେଇଛନ୍ତି। ମୁଁ ସେଇଥିରେ ଆଜି ବହୁତ ଖୁସି। ଆମର ଦନ୍ତ ସମସ୍ୟା ଏବେ ବହୁତ ସବୁ ଏଜ୍ରେ, ସବୁ ଜେଣ୍ଡର ବେସିସ୍ରେ ସମସ୍ତଙ୍କର ଦନ୍ତ ସମସ୍ୟା ରହୁଛି। ଛୋଟ ପିଲାଙ୍କ ହଉ, ବୁଢ଼ାଙ୍କର ହଉ, ମିଡିଲ୍ ଏଜ୍ ଲୋକଙ୍କର ହଉ, ସମସ୍ତଙ୍କର ସବୁ ପ୍ରକାର ଦନ୍ତ ଚିକିତ୍ସା ରହୁଛି। ଯେମିତିକି ଲୋକ ବହୁତ ଆୱେୟାର ନୁହନ୍ତି। ଆକ୍ଚୁଆଲି ଲୋକ ଭାବନ୍ତି କି ଯେତେବେଳେ ଆମର ବିନ୍ଧା ହେବ ଆମେ ସେତେବେଳେ ଯିବୁ ଦନ୍ତ ସମସ୍ୟା ଚିକିତ୍ସା କରିବୁ, କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ। ଆପଣ ବିନ୍ଧା ହେବା ପୂର୍ବରୁ ବି ସବୁବେଳେ ଦନ୍ତର ପ୍ରପର ବ୍ରସିଂ ହେଉଛି କି ନାହିଁ, ତାର ଡିସ୍କଲରେସନ୍ ହେଉଛି କି ନାହିଁ, ସବୁ ପ୍ରକାର ଆୱାରନେସ୍ ରହିବା ଦରକାର। ଆଉ ସେଇଠି ଆୱାରନେସ୍ ଦିଗରେ ବି ମୋର ଗୋଟେ ଇଚ୍ଛା, ମୁଁ ବହୁତ କାମ କରିବି ସେଇ ଦିଗରେ କି ଲୋକଙ୍କୁ ମୋଟିଭେଟ୍ କରିବି କି ଆପଣ ପିଲାମାନଙ୍କର କେମିତି ଦାନ୍ତର ସମସ୍ୟା ନ ଉପୁଜିବ ସେଥିପାଇଁ ଚେଷ୍ଟା କରିବେ, ବୁଢ଼ାବୁଢ଼ୀମାନଙ୍କର କେମିତି ସ୍ପେଶାଲ କେୟାର ନେବେ କି ତାଙ୍କର ଦାନ୍ତ ସମସ୍ୟା ନ ହଉ, ଆଉ ମିଡିଲ୍ ଏଜ୍ ଲୋକମାନଙ୍କର ଦାନ୍ତ ସମସ୍ୟା ହେବା ଆଗରୁ ଏବଂ ହେବା ପରେ ସବୁ ପ୍ରକାର ସମସ୍ୟାର ସମାଧାନ ଆମେ ଏଠି ଆଭେଲେବୁଲ୍ କରାଉଛୁ। ଆମର ଦନ୍ତ ଚିକିତ୍ସାଳୟର ନାଁଟା ହେଉଛି ଦ ଟୁଥ୍ ଡକ୍। ଏଇଟା ଆପଣଙ୍କର ଅବସ୍ଥିତି ହେଉଛି ବଡ଼ ବଜାର, ପତଞ୍ଜଳି ଆରୋଗ୍ୟ କେନ୍ଦ୍ରର ଉପର ମାହାଲା, ଜଗତସିଂହପୁର।
ଯେବେ ଆମେ ଏ ଅନୁଷ୍ଠାନଟିକୁ ଖୋଲିବାର ଚିନ୍ତା କଲୁ, ତା ପୂର୍ବରୁ ମୋର ଯିଏ ଧର୍ମପତ୍ନୀ ଡକ୍ଟର ପ୍ରଷ୍ଟା ମିଶ୍ର, ବାହାଘର ପରଠାରୁ ଆମେ ଏହା ହିଁ ଚିନ୍ତା କରିଥିଲୁ ଯେ the talent should not go waste. ସେ ତାଙ୍କର ପାଠପଢ଼ା କିମ୍ସରୁ ବିଡିଏସ୍ରେ କରିଥିଲେ। ପୋଷ୍ଟ ବିଡିଏସ୍ ସେ ବହୁତ ତାର ସାର୍ଟିଫିକେସନ୍ କୋର୍ସ ମଧ୍ୟ କଲେ। ତ ତେଣୁକରି ବହୁତ ଇଚ୍ଛା ଥିଲା ଯେ ଆମର ଟ୍ୟାଲେଣ୍ଟ ସେଇଟା ଜଗତସିଂହପୁରବାସୀଙ୍କ ପାଇଁ କେମିତି ଲାଗିପାରୁ, ଜଗତସିଂହପୁରବାସୀଙ୍କର ସେବାରେ କେମିତି ଲାଗିପାରିବ ଏ ଟ୍ୟାଲେଣ୍ଟ, ସେଇଟା ବହୁତ ଦିନର ଇଚ୍ଛା ଥିଲା। ଆଉ ଭଗବାନଙ୍କ ଆଶୀର୍ବାଦରୁ, ମୋର ଗୁରୁଜନମାନଙ୍କ ଆଶୀର୍ବାଦରୁ, ଆଉ ସବୁଠୁ ଆଜି ଯାହାକୁ ମୁଁ ମିସ୍ କରୁଛି ମୋର ବାପା, ଯେ ଆଜି ଆମ ସହିତ ନାହାନ୍ତି, କିନ୍ତୁ ଯେଉଁଠି ବି ସେ ଥିବେ, ଯେଉଁଠୁ ଦେଖୁଥିବେ, ଏ ଅନୁଷ୍ଠାନକୁ ସେ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ଆଉ ତାଙ୍କ ଆଶୀର୍ବାଦ ଆଉ ଗୁରୁଜନମାନଙ୍କ ଆଶୀର୍ବାଦ, ବହୁ ସମାଜର ବିଶିଷ୍ଟ ଲୋକ ଆଜି ଆସି ଏଠି ସାମିଲ ହେଲେ, ତାଙ୍କ ଆଶୀର୍ବାଦରେ ଏ ଅନୁଷ୍ଠାନ ଦ ଟୁଥ୍ ଡକ୍ ଜଗତସିଂହପୁରବାସୀଙ୍କ ସେବାରେ ସବୁବେଳ ପାଇଁ ତତ୍ପରତା ଦେଖେଇବ। ଆଉ ଦାନ୍ତ ରହିତ ଯେ ସବୁ ସମସ୍ୟା ଅଛି, ଆଜି ଆମର ଜଗତସିଂହପୁର ପେସେଣ୍ଟ ମାନେ ଭାବୁଛନ୍ତି ହୁଏତ ଜଗତସିଂହପୁରରେ ଅଲ୍ଟ୍ରା ମଡର୍ଣ୍ଣ ଡେଣ୍ଟାଲ ସର୍ଜରୀ କିମ୍ବା ଡେଣ୍ଟାଲ କ୍ଲିନିକ୍ ନାହିଁ, ସେଥିପାଇଁ ସେମାନେ ଭୁବନେଶ୍ୱରକୁ ଯିବା ପାଇଁ ମନସ୍ଥ କରୁଛନ୍ତି। ସେମାନଙ୍କ ପାଇଁ ଏଇଟା ଗୋଟେ ବିକଳ୍ପ ହେବ। ଆଉ ଆଶା କରୁଛି ଲୋକମାନଙ୍କର ଭଲ ପାଇବା ମଧ୍ୟ ଏହି ଅନୁଷ୍ଠାନ ପ୍ରତି ରହିବ।
ଆକ୍ଚୁଆଲି ଜଗତସିଂହପୁର ଭଳିଆ ଜାଗାରେ ଏମିତି ଗୋଟେ କ୍ଲିନିକ୍ର ନିହାତି ଆବଶ୍ୟକତା ଥିଲା। କାହିଁକି ନା ସେଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଅବସ୍ଥା ତ ଆପଣମାନେ ସମସ୍ତେ ଜାଣିଥିବେ, ଆଉ ପ୍ରାଇଭେଟରେ ଯେଉଁ ଗୋଟେ ଦୁଇଟା ଅଛି ସେମାନଙ୍କ କଥା ନ କହିଲେ ଭଲ। ତା ଛଡ଼ା ଏଇ ଯେଉଁ ଇଏ ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ ଯେଉଁ ହେଇଛି, ଏବଂ ବିଶେଷ କରି ଆଉ ୟାକୁ ଜଣେ ଝିଅ ପିଲା ୟାକୁ କରୁଛନ୍ତି, ଡକ୍ଟର ଯିଏ ଅଛନ୍ତି, ତେଣୁ ସେଇଟା ଲୋକମାନଙ୍କର ବହୁତ ଭରସା, ଯାହା ଜେନେରାଲି ହୁଏ ହେବା କଥା ତାଠୁ ଯଥେଷ୍ଟ ଅଧିକା ଭରସା ରହୁଛି। ତେଣୁ ଇଏ କ୍ଲିନିକ୍ର ଆଗାମୀ ଦିନରେ ବହୁତ ନାଁ କରିବ। କାହିଁକି ନା ମାନେ ଶାସ୍ତ୍ର କହିଲା ଭଳିଆ ମଣିଷ ଗୋଟିଏ, ତାର ଦାନ୍ତ 32ଟା। ତେଣୁ ଗୋଟିଏ କ୍ଲିନିକ୍ ଜାଗାରେ ଇଏ 32 ଗୁଣା ହେବା ଦରକାର। ତ ସିମିଲାରଲି ବର୍ତ୍ତମାନ ଯେଉଁ ପ୍ରକାର ସମାଜ ସାଙ୍ଗେ ତାଳ ଦେଇକି ଯେଉଁ ଗଲା ଭଳିଆ କ୍ଲିନିକ୍ଟି ହେଇଛି, ଏବଂ ଏ କ୍ଲିନିକ୍ ବହୁତ ୟାର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଆମେ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ।
ଆଜି ଜଗତସିଂହପୁରରେ ନୂତନ ଭାବରେ ଯେଉଁ ଡେଣ୍ଟାଲ କ୍ଲିନିକ୍ ଆଜି ଏଠି ଉଦ୍ଘାଟିତ ହେଲା, ଏହା ଜଗତସିଂହପୁରବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସେବା ଯୋଗାଇବ, ଏଥିରେ ଦ୍ୱିମତ ହେବାର ନାହିଁ। କାହିଁକି ନା ଉନ୍ନତ ଧରଣର ସେବା ଯୋଗାଇବା ପାଇଁ ଏକ ବିରାଟ ମାଧ୍ୟମ ଏବଂ ମାଇଲ ଖୁଣ୍ଟ ହେଲା ଜଗତସିଂହପୁର ପାଇଁ। ବହୁ ଲୋକ ଉନ୍ନତ ସେବା ନ ପାଇକରି କଟକ ଭୁବନେଶ୍ୱରରେ ନିର୍ଭର କରୁଥିଲେ। ମୋର ବିଶ୍ୱାସ, ନିଶ୍ଚିତ ଭାବରେ ଆଜି ଏ ଯେଉଁ କ୍ଲିନିକ୍ ଏଠି ଉଦ୍ଘାଟିତ ହେଲା, ଜଗତସିଂହପୁରର ବାସିନ୍ଦାମାନେ ଆଉ କଟକ ଭୁବନେଶ୍ୱରରେ ନିର୍ଭର କରିବେ ନାହିଁ। ନିଶ୍ଚିତ ଭାବରେ ଏଇଠି ସମସ୍ତେ ତାଙ୍କର ଟ୍ରିଟମେଣ୍ଟ ପାଇପାରିବେ ଏବଂ ଭଲ ମଧ୍ୟ ହେଇକରି ଏଇଠି ଘରେ ହିଁ ରହିପାରିବେ।
ଆଜି ଜଗତସିଂହପୁରରେ ଏ ଯେଉଁ ନୂଆ ଡେଣ୍ଟାଲ କ୍ଲିନିକଟି ଇନାଗୁରେଟ୍ ହେଲା, ମୁଁ ଅତ୍ୟନ୍ତ ଆନନ୍ଦିତ। ଜ୍ଞାନର ସ୍ତ୍ରୀ ମୋର ଗୋଟିଏ ବୋହୂ ଡେଣ୍ଟାଲ ଡକ୍ଟର, ସେ ୟାକୁ ବହୁତ ସାହସ କରିକିରି ୟାକୁ କରିଛି। ଡେଣ୍ଟାଲ କ୍ଲିନିକଟିଏ ଖୋଲିବା ପାଇଁ କେବଳ ଆପାରେଟସ୍ 15 ଲକ୍ଷ ଟଙ୍କାରୁ ଅଧିକ ହେବ। ଏ ସାହସ ତାର ଫଳପ୍ରସୂ ହେବ ନିଶ୍ଚିତ ଭାବରେ। ତାର ଉଦ୍ୟମ ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ଏବଂ ଲୋକ ସମ୍ପର୍କ ସେଇଭଳି ଭାବରେ ମୁଁ ତ ଭାରି ଖୁସି ଜ୍ଞାନ ଏବଂ ତାର ଭାଇର ବ୍ୟବହାର, ଆଉ ସେଇ କଲଚରରେ ନିଶ୍ଚୟ ସେ ବୋହୂ ଗଢ଼ା ହେଇଥିବ ଏବଂ ଲୋକମାନଙ୍କୁ ସାଙ୍ଗରେ ନେଇ ଏ ଡେଣ୍ଟାଲ କ୍ଲିନିକ୍ ନିଶ୍ଚୟ ପ୍ରସ୍ପର କରିବ। ଆଜି ଏଇ ଦିନରେ ମୁଁ ଭଗବାନଙ୍କ ନିକଟରେ ଆଶୀର୍ବାଦ କରି କାମନା କରି ତାକୁ ଆଶୀର୍ବାଦ କରି ରହୁଛି।
ଆଜି ଯେଉଁ ଡେଣ୍ଟାଲ କ୍ଲିନିକ୍ ଏଠି ଉନ୍ମୋଚିତ ହେଲା, ଇଏ ବହୁତ ଜଗତସିଂହପୁର ଆବଶ୍ୟକ ଥିଲା। ଅତ୍ୟାଧୁନିକ ମେସିନାରୀ ସବୁ ଆସିଛି। ଆମ ଯେ ଡକ୍ଟର ନାଁଟା ମୁଁ ଭୁଲିଗଲି ତାର, ଆମର ବୋହୂ ଯିଏ ଲିପୁର ମିସେସ୍ ଯିଏ, ସିଏ ମଧ୍ୟ ବାହାରକୁ ଯାଇ ଟ୍ରେନିଂ ଫ୍ରେନିଂ ପାଇଛି ୟା ଉପରେ। ତେଣୁ ଇଏ ନିଶ୍ଚିତ ଭାବରେ ଏଇ ଯେଉଁ କ୍ଲିନିକ୍ ଜଗତସିଂହପୁର ଲୋକଙ୍କର ଉପକୃତ ହେବେ। ଜଗତସିଂହପୁର ଲୋକ ଆଜିକାଲି ଯେମିତି ବୟସ ଟିକେ ହେଇଗଲେ ବା ବୟସ ନଥିଲେ ମଧ୍ୟ ଏ ଯେଉଁ ଦନ୍ତ ରୋଗ ଯେଉଁ ହେଉଛି, ତାକୁ ଇଏ ନିଶ୍ଚିତ ଭାବରେ ଆଶା କରୁଛି ଏ କ୍ଲିନିକ୍ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏ ନିଶ୍ଚିତ ଭାବରେ ସଫଳ ହେବ, କାରଣ ଏହାର ଯେ ଡାକ୍ତର ଚିକିତ୍ସାର ଅଧିକାରୀ ରହୁଛନ୍ତି, ସିଏ ଏହା ସମ୍ପର୍କରେ ଉଚ୍ଚ ବାହାରକୁ ଯାଇ ଟ୍ରେନିଂ ପାଇଛନ୍ତି। ଆଉ ଏ ଅବସ୍ଥାରେ ମୁଁ ଆଶା କରୁଛି ଏ ଟ୍ରେନିଂଟି, ଏ ଡେଣ୍ଟାଲ କ୍ଲିନିକ୍ଟି ଜଗତସିଂହପୁର ଲୋକଙ୍କର ସେବାରେ, ଜଗତସିଂହପୁର ଲୋକଙ୍କର ଉପକାରରେ ଆସୁ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ମଧ୍ୟ କ୍ଲିନିକ୍ର।
ଆଜି ଏ ଯେଉଁ ପବିତ୍ର ମୁହୂର୍ତ୍ତରେ ଯେଉଁ ଦ ଡେଣ୍ଟାଲ ଡକ୍ ଯେଉଁ ଡେଣ୍ଟାଲ କ୍ଲିନିକ୍ ଏଠି ଓପନିଂ ହେଉଛି, ଏହା ଅତି ସୁନ୍ଦର କଥା। ଆର ଉଦ୍ୟୋକ୍ତା ଯିଏ ଅଛନ୍ତି ସମସ୍ତେ ମୋର ପୂର୍ବ ପରିଚୟ। ମୋର ଭାଣିଜୀ ଯିଏ ପ୍ରଷ୍ଟା ମିଶ୍ର, ସେ ଏଠି ଡକ୍ଟର ଅଛନ୍ତି। ଆଉ ଅତି ସେ ବହୁତ ନିଷ୍ଠାବାନ, ପ୍ରତି କଥାରେ ପ୍ରତି କାର୍ଯ୍ୟରେ ତାର ସିନସିୟରିଟି ଆମେ ବହୁ ମାତ୍ରାରେ ପ୍ରଶଂସା କରୁ। ଜଣେ ଡେଣ୍ଟାଲ ଡକ୍ଟର ହିସାବରେ ସେ ଏଠି ନିଶ୍ଚିତ ଭାବରେ ଦିନେ ତାର ପ୍ରତିଭା ବିକଶିତ ହେବ, ଏ ଆଶା ଓ ବିଶ୍ୱାସ ମୋର ରହିଛି। ଏହାଦ୍ୱାରା ଏ ଅଞ୍ଚଳର ଏବଂ ଆମର ଏ ଜଗତସିଂହପୁର ପାଖାପାଖି ବହୁ ଅଞ୍ଚଳର ବ୍ୟକ୍ତି ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ, ଏହା ହିଁ ବିଶ୍ୱାସ ରହିବା ସହିତ ଭଗବାନଙ୍କ ପାଖରେ ଏ କ୍ଲିନିକ୍ର ଉତ୍ତରୋତ୍ତର ଉନ୍ନତି ପ୍ରାର୍ଥନା କରି ରହୁଛି।
ଭଦ୍ରା କ୍ରତବୋ ୟାନ୍ତୁ ବିଶ୍ୱତଃ। ଆଜି ବଡ଼ ଶୁଭ ଦିନ ଯେ ଏଇଥିପାଇଁ ମୋ ଝିଅ ପ୍ରଷ୍ଟା ମୁନୁର ଆଜି ଗୋଟେ ବହୁତ ଭବିଷ୍ୟତ ଜୀବନର ଗୋଟେ ବିରାଟ ସ୍ୱପ୍ନ ସାର୍ଥକ ହେବା ପାଇଁ ଯାଉଛି। ଏଥିପାଇଁ ଖାଲି ମୁଁ ନୁହେଁ, ଆମେ ସମସ୍ତେ ପରିବାର ବର୍ଗ, ସମସ୍ତେ ସ୍ୱଜନ, ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତେ ବହୁତ ଖୁସି। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ତାର ଯେଉଁ ବହୁତ ଦିନର ଯେଉଁ ଆଶା ଆକାଂକ୍ଷା କାମନା ଥିଲା ତାହା ମଧୁମୟ ହେଉ, ତାର କ୍ଲିନିକ୍ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଧୀରେ ଧୀରେ ସେ ତାର ପ୍ରଗତି ପଥରେ ଇଏ ଯାଉ, ଗଡ଼ି ତାର ଯାଉ, ତାର ଜୀବନ ନିର୍ବାହ ହଉ, ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟକୁ ରଖୁଛି।
I am proud to learn that the Tooth Doc is being inaugurated today in the presence of the eminent personalities of Jagatsinghpur. I am very proud to learn that my student Prashta Mishra has established this dental clinic in the heart of Jagatsinghpur. I wish her all success. ମହାପ୍ରଭୁଙ୍କ ପ୍ରାର୍ଥନା କରୁଛି ତାର ଡେଣ୍ଟାଲ କ୍ଲିନିକ୍ ଟିକେ ଲୋକମାନଙ୍କ ସେବାରେ ଲାଗୁ ଏବଂ ଆହୁରି ଆଗକୁ ଯାଉ, ଲୋକମାନେ ସେବା ପାଆନ୍ତୁ। ଯାହା କଟକ ଭୁବନେଶ୍ୱରରେ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି, ତାହା ଜଗତସିଂହପୁର ହାଟରେ ମିଳୁ, ଏହା ହିଁ ମୋ ଜଗନ୍ନାଥଙ୍କର ପ୍ରାର୍ଥନା। ଜୟ ଜଗନ୍ନାଥ।